ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତପଡ଼ା ଗଣହତ୍ୟା ମାମଲାରେ 7 ଗିରଫ। କର୍ଣ୍ଣାଟକ ମହାରାଷ୍ଟ୍ରରୁ ସମସ୍ତ ଅଭିଯୁକ୍ତଙ୍କୁ ଧରିଲା ସୁନ୍ଦରଗଡ଼ ପୋଲିସ। ଗତ ଅକ୍ଟୋବର 29 ରାତିରେ ସୁନ୍ଦରଗଡ଼ ସଦର ଥାନା କରମଡିହି ପଞ୍ଚାୟତ ପଡ଼ିଆରେ ଶୋଇଥିବା ବେଳେ ମହାରାଷ୍ଟ୍ର ଯାଯାବର ଗୋଷ୍ଠୀ ଉପରେ ଭୁଜାଲିରେ ଆକ୍ରମଣ କରିଥିଲେ କର୍ଣ୍ଣାଟକରୁ ଆସିଥିବା ଯାଯାବର ଗୋଷ୍ଠୀ। ଏଥିରେ 3 ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୋଇଥିବା ଅବସ୍ଥାରେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପପୁ ପ୍ରସାଦ, ଇଏ ଗଣହତ୍ୟା ମାମଲା ଯେଉଁ ହୋଇଥିଲା ସୁନ୍ଦରଗଡ଼ରେ, 7 ଜଣ ଏଥିରେ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଯୋଉଟା କି ଅକ୍ଟୋବର 29 ତାରିଖ ବିଳମ୍ବିତ ରାତି 11ଟା ପାଖାପାଖି ଏଇ ଘଟଣା ଘଟିଥିଲା, ଯାହାକି ଯାଯାବର ଗୋଷ୍ଠୀ ଆସିକି ଏଠି ପ୍ଲାଷ୍ଟିକ ମସିଣା ବିକ୍ରି କରିକି ଅସ୍ଥାୟୀ ତମ୍ବୁ କରି ରହୁଥିଲେ। ଆଉ ଏଇ 29 ତାରିଖ ରାତି 11ଟା ପାଖାପାଖି ଯାହାକି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ର ଯାଯାବର ମାନେ ଆସିକି, 6 ଜଣ ଦୁର୍ବୃତ୍ତ ଆସିକି ମୁଖା ପିନ୍ଧିକି ଆସିକି ଏମାନଙ୍କୁ ଯାହାକି ଘଟଣାକୁ ଘଟେଇଥିଲେ। ଆଉ ଏଥିରେ 3 ଜଣ ମହିଳା ସମେତ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଏ ନେଇକି ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ଯାହାକି ଗତ ଅକ୍ଟୋବର 31 ତାରିଖ ଦିନ ଅନୁଗୁଳ ଜିଲ୍ଲା ବଅଁରପାଲର ମୁଣ୍ଡା ସାହିରୁ 13 ଜଣଙ୍କୁ ମଧ୍ୟ ଉଠେଇ ଆଣିଥିଲା, ଯାହାକି ସେଥିରେ କୌଣସି ଅଭିଯୁକ୍ତଙ୍କ ଟେର ପାଇପାରିନଥିଲା। ତଥାପି ସେ ଛାନଭିନ ପୁଲିସ ଜାରି ରଖିଥିଲା। ତେବେ ଆଜି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ରାଷ୍ଟ୍ରର ବିଭିନ୍ନ ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିକି ସୁନ୍ଦରଗଡ଼ ଥାନାରେ ଅଟକ ରଖିକି ପଚରା ଉଚରା ଜାରି ରଖିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଏବଂ ଇଏ ଯେଉଁ କୁହାଯାଉଥିଲା ପ୍ରେମ ବ୍ୟାପାରକୁ ନେଇ ଏଭଳି ହତ୍ୟା ହୋଇଥିଲା, ଗଣହତ୍ୟା ମାମଲା, ବର୍ତ୍ତମାନ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା, ଏ କୋର୍ଟ ଚାଲାଣ ତ ନିଶ୍ଚୟ ହବ। କିନ୍ତୁ ଯିଏ ଅଭିଯୋଗକାରୀ ଯିଏ ରହିଥିଲେ ଅବିନାଶ ପାୱାର, ଅବିନାଶ ପାୱାରଙ୍କ ପ୍ରେମ ସମ୍ପର୍କକୁ ନେଇକି ଏ ତୁମୁଳକାଣ୍ଡ ଘଟିଥିଲା, ଯାହାକି ତାଙ୍କର ଯୋଉ ଅନୁଗୁଳ ବଅଁରପାଲରେ ରହୁଥିବା ତାଙ୍କର ଗୋଟେ ସଢୁ ତାଙ୍କର ସ୍ତ୍ରୀକୁ ସେ ଅବିନାଶ ପାୱାର ସେ ନେଇକି ଆସିଥିଲେ। ଆଉ ନେଇକି ଆସିକି ତାଙ୍କ ସାଙ୍ଗରେ ରହିକି ଏଠି ଘର ସଂସାର କରିକି ରହୁଥିଲେ। ତାଙ୍କ ତରଫରୁ 2ଟା ଛୁଆ ମଧ୍ୟ ଜନ୍ମ ହେଇଥିଲେ। ତେବେ ସେଇ ଦିନଠୁ ତାଙ୍କ ସଢୁ ତାଙ୍କ ଉପରେ ଗୋଟେ ଶତ୍ରୁତା ଭାବ ରଖିଥିଲା, ଯାହାକି ଅନେକ ଥର ତାକୁ ମାରିବା ପାଇଁ ଉଦ୍ୟମ ମଧ୍ୟ ସେ କରିଥିଲା ତା ସଢୁ, କିନ୍ତୁ ସେ ବିଫଳ ରହିଥିଲା। ଆଉ ଯୋଉ 29 ତାରିଖ, ଯୋଉ ଅକ୍ଟୋବର 29 ତାରିଖରେ ଯୋଉ ଘଟଣା ଘଟିଛି, ଯାହାକି ତାଙ୍କର ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ଅବିନାଶ ପାୱାର, ତାଙ୍କୁ କ୍ଷତ ବିକ୍ଷତ କରିଛନ୍ତି, କିନ୍ତୁ ଅନ୍ୟମାନେ ଯୋଉଟା କି ନିରୀହ ପ୍ରାଣୀ ମାନେ ଯୋଉ କି ତାଙ୍କର ଜୀବନ ଚାଲି ଯାଇଛି। ପ୍ରିୟଙ୍କା।
ବିଲକୁଲ, ଇଏ ନିରୀହ ଲୋକମାନଙ୍କର ଜୀବନ ଚାଲି ଯାଇଥିଲା ଏବଂ ଇଏ ଯାଯାବର ଗଣହତ୍ୟା ମାମଲା ଥିଲା, ଯେଉଁଥିରେ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।